ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ, ଟ୍ରାଭେଲ୍ ୱିଥ୍ ରିଭେଲ୍। ତ ଆଜି ରାଉରକେଲାର, ସବୁବେଳେ ଥିଲା ଭୁବନେଶ୍ୱରର ସଣ୍ଡେ, ଆଜି ହେଉଛି ରାଉରକେଲାର ସଣ୍ଡେରେ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ସେ ବି ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ, ଟୁରିଷ୍ଟ ପ୍ଲେସ୍କୁ ଯାଉଛୁ। ତ ଦେଖିବା ସେଠି। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଆପଣମାନଙ୍କୁ ମୁଁ ବି କହିବି କେଉଁ ଜାଗାକୁ ଯାଉଛି ଧୀରେ ଧୀରେ। ତ ଆଗକୁ ଯିବା। ମୋତେ ତ ରୁଟ୍ ଜଣା ନାହିଁ ଠିକ୍ସେ। ତ ଆକ୍ଚୁଆଲି ମୁଁ ବେଦବ୍ୟାସ ଯାଉଛି, ରାଉରକେଲାର ବେଦବ୍ୟାସ, ଯେଉଁଠିକି ଆମର ମହାଭାରତ ଯିଏ ଲେଖିଥିଲେ ବେଦବ୍ୟାସ, ବେଦବ୍ୟାସ। ତ ସେଇ ସ୍ଥାନକୁ ଯାଉଛୁ ଆମେ। ତ ମୋ ସହିତ ମୋ ରୁମମେଟ୍, ରାଉରକେଲାର ଯିଏ ରୁମମେଟ୍, ସେ ଅଛି ଅଲରେଡ଼ି। ତ ମୋତେ ତ ଲୋକେସନ୍ ଜଣା ନାହିଁ, ତାକୁ ପଚାରିବା। ଲୋକେସନ୍ ଯଦି ତାକୁ ଜଣା ଥବ ଥବ, ନହେଲେ ନାହିଁ ପୁଣି ଆମକୁ ଗୁଗୁଲ୍ ମ୍ୟାପ୍ ଦେଖି ଯିବାକୁ ପଡ଼ିବ। अच्छा, तुमको लोकेशन मालूम है? तो लोकेशन आगे चलेंगे। अच्छा, ତ ଚାଲ ଦେଖିବା କେତେ ବାଟ କ'ଣ ହେଉଛି ଏଠୁ ରୁମ୍ ପାଖରୁ। ତ ବହୁତ ଗୁଡ଼ାଏ ପ୍ଲେସ୍ ଅଛି ରାଉରକେଲାରେ ବୁଲାବୁଲି କରିବା ପାଇଁ। ତ ଧୀରେ ଧୀରେ ଆଗକୁ ଆହୁରି ନୂଆ ନୂଆ ପ୍ଲେସ୍ ଆଣିବା। ବହୁତ ଦିନ ହେଲାଣି ତ ଭିଡ଼ିଓ ବନ୍ଦ ହେଇଯାଇଥିଲା। ଆଉ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜିନିଷ କହିଥିଲି କ'ଣ ପାଇଁ ମୋର ୟୁଟ୍ୟୁବରେ ଭିଡ଼ିଓ ଆସିପାରୁନଥିଲା। କାହିଁକିନା ଯେହେତୁ ମୋ ରାଉରକେଲା ଟ୍ରାନ୍ସଫର୍ ହେଇଯାଇଛି, ତ ମୁଁ ବାଇକ୍ ନେଇକି ଆସିନଥିଲି, ତ ସେଥିପାଇଁ ମୁଁ ମୋଟୋ ବ୍ଲଗିଂ କରିପାରୁନଥିଲି। ତ ଏଥର ଧୀରେ ଧୀରେ ଷ୍ଟାର୍ଟ କରିବା ମୋଟୋ ବ୍ଲଗିଂ। ଗୋଟେ ମେନ୍ ଜିନିଷ ହେଉଛି, ରାଉରକେଲାରେ ଗୋଟେ ଜିନିଷ ମୋତେ ଟିକେ ଇଏ ଲାଗିଲା, ଟ୍ରାଫିକ୍ର କିଛି ନାହିଁ ଏଠି। ମାନେ ଯେମିତି ଭୁବନେଶ୍ୱରରେ ଟ୍ରାଫିକ୍ ଯେମିତି ଅଛି, ଟ୍ରାଫିକ୍ ସିଷ୍ଟମ୍ ଯେଉଁ ଟାଇପ୍ର ଅଛି, ରାଉରକେଲାରେ ସେ ଟାଇପ୍ର ଟ୍ରାଫିକ୍ ସିଷ୍ଟମ୍ ନାହିଁ। ଯିଏ ଯୁଆଡ଼େ ପାଇଲା ସିଏ ସିଆଡ଼େ ଗାଡ଼ି ପୁରେଇଲା, ଚାଲିଲା। कहाँ चले? ତ ଏଇଟାକୁ ବି ସରକାରଙ୍କୁ ଧ୍ୟାନ ନେବାକୁ ପଡ଼ିବ, ଯେହେତୁ ରାଉରକେଲା ବି ଗୋଟେ, ଭୁବନେଶ୍ୱର ପରେ ପରେ ରାଉରକେଲା ବି ଗୋଟେ ସ୍ମାର୍ଟ ସିଟି। ତ ରାଉରକେଲା ବି ଟ୍ରାଫିକ୍ ଉପରେ ଟିକେ ଫୋକସ୍ ଦେବାର ଅଛି, କାହିଁକିନା ଟ୍ରାଫିକ୍ ସୁବିଧା ଏତେ ଭଲ ନାହିଁ ରାଉରକେଲାରେ। ଏଇଟା କେଉଁ ନଦୀ ମୋତେ ତ ଜଣା ନାହିଁ କେଉଁ ନଈ ଏଇଟା। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଏଇଟା କେଉଁ ନଈଟା।
फोन तो दीते ना, फोन तो देते, लोकेशन देख लेते, इधर से अंदर जाना है, इस साइड में है।
अच्छा, सही देखा आएगा ना?
ଗୁଗୁଲରେ ମାରିକି ଦେଖିଦେବ, କାହିଁକିନା ମୋତେ ବି ଲୋକେସନ୍ ଜଣା ନାହିଁ। ଆଉ
कोई भी जाए, लड़का के साथ नहीं जाना है।
ତ ଏଇଠି ଗାଡ଼ିଟେ ସାଇଡ଼୍ କରିବା, ଗୁଗୁଲ ଲୋକେସନ୍ ମାରିବା, ମାରିକି ତାପରେ ଯିବା, ନହେଲେ ପୁଣି ଭୁଲ ଭାଲ ପଶିଲେ ଅକଳିଆ। ବେଦବ୍ୟାସ ଫାଇନାଲି ଆସିକି ଆମେ ବେଦବ୍ୟାସ ପାଖରେ ପହଞ୍ଚି ଯାଇଛୁ। ଏଇପଟରେ ବାଟ ଅଛି, ଚାଲନ୍ତୁ ଦେଖିବା। ଆଉ ସେତେବେଳେ ଲୋକେସନ୍ ଟିକେ ମୋତେ ଯେହେତୁ ଜଣା ନଥିଲା, ତ ମୋତେ ବନ୍ଦ କରିବାକୁ ପଡ଼ିଲା। ତ ଏଇପଟେ ଯିବା ଆଗକୁ, ଆଗକୁ ଯାଇକି ଦେଖିବା। कौन सा तरफ? हाँ, यहाँ से ले जाएंगे ना। चप्पल वगैरह कहाँ रखेंगे ना, बाइक के पास रख लेंगे। आ जाओ, यही रख दो। ଛୋଟ ଦେ, ଛୋଟ ଦଉନାହାନ୍ତି। ହେଲମେଟ୍ ଏଇଠି ରଖିଦେବା।
बोल रहे हैं। ये एक ही में ले लेते हैं।
हाँ, एक ही ठो में ले लेंगे।
दिया ले लेते हैं।
हाँ।
दोनों का हो जाएगा।
हाँ, एक ही लेंगे ना।
दिया दो ले लेते हैं खाली।
दिया सिर्फ दो ले लेते और एक ही डाला ले लेते। हाँ, दिया तो दो ठो ही दिए हैं ना। नारियल तो एक ही है ना। हाँ, नहीं, एक ही ले ले, प्रसाद तो करना है।
खाएगा कौन?
वही तो। ଆଉ ଏବେ ଆମର ମନ୍ଦିରରେ ତ ଦର୍ଶନ ସରିଯାଇଛି। ପଛରେ ବସିକି ବେଦବ୍ୟାସ ମହାଭାରତ ଲେଖିଥିଲେ। ତ ପଛରେ ସେଇ ଗୁମ୍ଫାଟା ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଜଣେଇଦେବି ପଛପଟରେ ଅଛି।
ଏଇଠି ଦେଖୁନା, ଏଇଠି ଗଳିକି ଦେଖୁନା, ଏଇଠି ଲୋକ ଖାଇଲା କଣ ଖାଦ୍ୟ ଦେଲେ ଖାଇଦଉଛି ଲୋକ, ପଇସା ପକାବି।
करने का काम है।
ଫାଇନାଲି ସବୁ ବୁଲାବୁଲି କରିକି ଆସି ସାରିଲୁଣି। ଲାଷ୍ଟକୁ ସେଇଠି ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ, ପଛରେ ଷ୍ଟାଚୁ ଅଛି ଆଉ ଗୋଟେ ଗଣେଶଙ୍କ ଷ୍ଟାଚୁ ଅଛି। ତ ଲାଷ୍ଟରେ ସେଇଟା ଆମେ ଦେଖିବା। ସେଇଟା ଦେଖି ସାରିକି ତାପରେ ପୁଣି ରିଟର୍ଣ୍ଣ କରିବା। ଖରା ବି ଧୀରେ ଧୀରେ ବଢ଼ିଗଲାଣି। ଚାଲନ୍ତୁ ଯିବା, ସେଇଟା ଦେଖିବା, ତାପରେ ପୁଣି ରିଟର୍ଣ୍ଣ କରିବା, ତାପରେ ବ୍ଲଗ୍କୁ ଏଇଠି ଲାଷ୍ଟରେ ଏଣ୍ଡ କରିବା। ଚାଲନ୍ତୁ। ତ ଏଇଠି ଅଛି ଯିଏ ଲେଖିଥିଲେ ମହାଭାରତ, ତ ତାଙ୍କର ଏଇଠି ଷ୍ଟାଚୁ ଅଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଷ୍ଟାଚୁ ଅଛି। ତ ଏଇଠୁ ବୁଲାବୁଲି କରିବା, ତାପରେ ଲାଷ୍ଟକୁ ଭିଡ଼ିଓକୁ ଏଣ୍ଡ କରିକି ତାପରେ ଏଇଠୁ ଯିବା। ସବୁ ବୁଲାବୁଲି ତ ସରିଯାଇଛି। ତ ଭିଡ଼ିଓଟାକୁ, ଆଜିର ଭିଡ଼ିଓ, ବ୍ଲଗ୍ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା ଆଉ ଜାଗାଟା କେମିତି ଲାଗିଲା। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଆସନ୍ତୁ ସେଠି, ଗୋଟେ ଥରେ ତ ଆଟଲିଷ୍ଟ ଭିଜିଟ୍ କରି ଯାଆନ୍ତୁ। ଜାଗା ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଜାଗା ଅଛି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଏଇଠି ଶେଷ କରିବା। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ, thank you so much.